ଆମ୍ବୁଲାନ୍ସକୁ ରାସ୍ତାନଛାଡିବା ପଡିଲା ମହଙ୍ଗା, ମାଲିକକୁ ଗଣିବାକୁ ପଡିଲା ଲକ୍ଷ ଲକ୍ଷ ଟଙ୍କା। ହଁ ଆଜ୍ଞା, ରାସ୍ତାରେ ରୋଗୀ ନେଇ ଯାଉଥିଲା ଆମ୍ବୁଲାନ୍ସ। ହେଲେ ଜାଣିଶୁଣି ଆମ୍ବୁଲାନ୍ସକୁ ଛାଡ଼ି ନଥିଲା କାର୍ ଚାଳକ। ଏପଟେ ଆମ୍ବୁଲାନ୍ସରେ ରୋଗୀ ଯନ୍ତ୍ରଣାରେ ଛଟପଟ ହେଉଥିଲା, ଆଉ ଆମ୍ବୁଲାନ୍ସ ଡ୍ରାଇଭର ବି ସାଇରନ୍ ବଜାଇ ଚାଲିଥିଲା, କିନ୍ତୁ କିଛି ଶୁଣିନଥିଲା ନୃଶଂସ କାର୍ ଚାଳକ। ସେହିପରି ଅନେକ ଦୂର ପର୍ଯ୍ୟନ୍ତ ଏଭଳି ସମସ୍ୟା ଦେଖିବାକୁ ମିଳିଥିଲା। ହଁ ଆଜ୍ଞା, ଟିକେ ନଜର ପକାନ୍ତୁ ଏହି ଭିଡିଓ ଉପରେ। ଆଗେ ଆଗେ ଚାଲିଛି ଏକ କାର୍, ଆଉ ପଛରେ ପଛରେ ରୋଗୀ ନେଇ ଯାଉଛି ଆଉ ଏକ ଆମ୍ବୁଲାନ୍ସ। ଆଉ ଏହି ଭିଡିଓ ଭାଇରାଲ ହେବା ପରେ ମହଙ୍ଗା ପଡ଼ିଛି ଗାଡ଼ି ମାଲିକକୁ। ତ୍ରିଶୂର ନାମକ ଏକ ଘରୋଇ ମେଡିକାଲ କଲେଜକୁ ରୋଗୀ ନେଇ ଯାଉଥିବା ଏକ ଆମ୍ବୁଲାନ୍ସକୁ ରାସ୍ତା ଛାଡ଼ିନଥିଲେ କାର୍ ଚାଳକ। ଆମ୍ବୁଲାନ୍ସରେ ବସିଥିବା ପାରାମେଡିକାଲ ଷ୍ଟାଫ୍ ଏହି ସମୟର ଭିଡିଓ ରେକର୍ଡ କରିଥିଲେ। ଏହି ଭିଡିଓରେ ଦେଖିବାକୁ ମିଳୁଛି ଯେ ଦୁଇ ଲେନ୍ ବିଶିଷ୍ଟ ରାସ୍ତାରେ ଯାଉଥିବା ବେଳେ ଆମ୍ବୁଲାନ୍ସ ଆଗରେ ଏକ ଧଳା ମାରୁତି ସୁଜୁକି ସିଆଜ୍ କାର୍ ଯାଉଥିଲା। ଆମ୍ବୁଲାନ୍ସର ସାଇରନ୍ ଓ ଡ୍ରାଇଭରଙ୍କ ବାରମ୍ବାର ହର୍ଣ୍ଣକୁ କାର୍ ଚାଳକ ଆଦୌ ଭ୍ରୂକ୍ଷେପ କରୁନଥିଲେ। 2 ମିଟରରୁ ଅଧିକ ସମୟ ପର୍ଯ୍ୟନ୍ତ ସେ ଆମ୍ବୁଲାନ୍ସର ଆଗେ ଆଗେ ଯାଉଥିଲେ। ଶେଷରେ ଡାହାଣ ପଟେ ସାମାନ୍ୟ ଫାଙ୍କା ରାସ୍ତା ଦେଖି ଆମ୍ବୁଲାନ୍ସ ଚାଳକ ଏହାକୁ ଓଭରଟେକ୍ କରିଥିଲେ। ଏହି ପ୍ରମାଣ ସାମ୍ନାକୁ ଆସିବା ପରେ କେରଳ ପୋଲିସ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି। କାର୍ ଚାଳକଙ୍କ ବିରୁଦ୍ଧରେ ଏଭଳି ତ୍ୱରିତ କାର୍ଯ୍ୟାନୁଷ୍ଠାନ ନିଆଯାଇଛି। ଆମ୍ବୁଲାନ୍ସକୁ ରାସ୍ତାନଛାଡ଼ିବାରୁ 2.5 ଲକ୍ଷ ଟଙ୍କା ଫାଇନ୍ ସହ ଲାଇସେନ୍ସ ରଦ୍ଦ କରାଯାଇଛି। ରାସ୍ତାରେ ଅତ୍ୟାବଶ୍ୟକ ସେବା ପାଇଁ ପଥକୁ ସୁଗମ କରିବାକୁ ଏଭଳି ପଦକ୍ଷେପ ନିହାତି ଆବଶ୍ୟକ ବୋଲି ସୋସିଆଲ ମିଡିଆରେ ଭାଇରାଲ ହେଉଥିବା ଏହି ଭିଡିଓରେ ପ୍ରତିକ୍ରିୟା ରଖିଛନ୍ତି ୟୁଜର୍ସମାନେ। Report, metro TV Odisha.